ପାରାଦୀପ ୟୁଥ୍ ସ୍ପୋର୍ଟିଂ ଏବଂ ଡାଇମଣ୍ଡ କ୍ରିକେଟ କ୍ଲବ ପକ୍ଷରୁ ଦ୍ୱିତୀୟ ବାର୍ଷିକ ଜିଲ୍ଲାସ୍ତରୀୟ Chhabindra Memorial Challenge Trophy cricket tournament Paradip NAC ପଡ଼ିଆରେ ଆରମ୍ଭ ହୋଇଛି। ଆଜିର ଉଦ୍ଘାଟନୀ ଦିବସରେ ପାରାଦୀପ ଡାଇମଣ୍ଡ କ୍ରିକେଟ କ୍ଲବ ଏବଂ ଶହୀଦ ସ୍ପୋର୍ଟିଂ ଭୁବନେଶ୍ୱର ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯାଉଛି। ଆଜିର ଏହି ପ୍ରଥମ ମ୍ୟାଚ୍ରେ ଡାଇମଣ୍ଡ କ୍ରିକେଟ କ୍ଲବ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେବା ସହିତ ସଫଳ ହେବା ସହିତ ଏକ ହାଇ ସ୍କୋରର ମୂଳଦୁଆ ପକାଇଥିଲା। ଦଳ ତରଫରୁ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 25 ଓଭରରେ 7 ୱିକେଟ୍ ହରାଇ 259 ରନ୍ ସଂଗ୍ରହ କରିଥିଲା। ଡାଇମଣ୍ଡ କ୍ରିକେଟ କ୍ଲବର ବିପ୍ଳବ ସାମନ୍ତରାୟ 32 ବଲ୍ରେ 64 ରନ୍, ସୌଭାଗ୍ୟ ପଟ୍ଟନାୟକ 40 ବଲ୍ରେ 66 ରନ୍ ଏବଂ ସୌମ୍ୟରଞ୍ଜନ ଜେନା 52 ବଲ୍ରେ 72 ରନ୍ କରିଥିଲେ। ଜବାବରେ ଶହୀଦ ସ୍ପୋର୍ଟିଂ 9 ୱିକେଟ୍ ହରାଇ 113 ରନ୍ ସଂଗ୍ରହ କରିବା ସହିତ ପରାଜୟ ବରଣ କରିଥିଲା। ଡାଇମଣ୍ଡ କ୍ରିକେଟ କ୍ଲବର ବିପ୍ଳବ ସାମନ୍ତରାୟଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ରାଜ୍ୟର ବିଭିନ୍ନ ଜିଲ୍ଲାର କ୍ରିକେଟ ଟିମ୍ମାନେ ପ୍ରତିଯୋଗିତାରେ ଭାଗ ନେବାର କାର୍ଯ୍ୟକ୍ରମ ରହିଛି ବୋଲି ଆୟୋଜକଙ୍କ ସୂତ୍ରରୁ ପ୍ରକାଶ। ଏହି ଦ୍ୱିତୀୟ ବାର୍ଷିକ କ୍ରିକେଟ ପ୍ରତିଯୋଗିତାରେ 8ଟି କ୍ରିକେଟ ଟିମ୍ ଭାଗ ନେଇଛନ୍ତି। ଫାଇନାଲ ବିଜେତା ଟିମ୍କୁ 30,000 ପୁରସ୍କାର ରାଶି ପ୍ରଦାନ କରାଯିବା ସହିତ ରନର୍ସ ଅପ୍ ଟିମ୍କୁ 20,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବାର ଆୟୋଜକଙ୍କ ପକ୍ଷରୁ ଘୋଷଣା କରାଯାଇଛି। ସବୁଠୁ ବିଶେଷତ୍ୱ ହେଲା, ଏନ୍ଏସି ପଡ଼ିଆରେ ହାଇ ସ୍କୋରିଂ ମ୍ୟାଚ୍ ହେବାର ସମ୍ଭାବନା ଥିବାରୁ ପ୍ରଥମେ ବ୍ୟାଟିଂ କରୁଥିବା ଦଳକୁ ଫାଇଦା ମିଳିବାର ସମ୍ଭାବନା ରହିଛି। ଏହି ଟୁର୍ଣ୍ଣାମେଣ୍ଟକୁ ପ୍ରଶାନ୍ତ କୁମାର ସାହୁ, ଧର୍ମେନ୍ଦ୍ର ପତି, ରବୀନ୍ଦ୍ର ସ୍ୱାଇଁ, ଉତ୍କଳ ରାଉତ, ସତ୍ୟରଞ୍ଜନ ପ୍ରଧାନ, ଶୁଭରଞ୍ଜନ ପ୍ରଧାନ, ଶଶିକାନ୍ତ ବେଉରା, ରଶ୍ମିରଞ୍ଜନ ମିଶ୍ର ପ୍ରମୁଖ ପରିଚାଳନା କରୁଛନ୍ତି। ମ୍ୟାଚ୍ ରେଫ୍ରି ଭାବରେ ରବିନସନ୍ ଏବଂ ଆମ୍ପାୟାର ଭାବରେ ରବୀନ୍ଦ୍ର ରାଉତ, ମନୋରଞ୍ଜନ ତରାଇ ମ୍ୟାଚ୍କୁ ପରିଚାଳନା କରୁଛନ୍ତି।
ଆଉ ଆମର ଏଇଟା 2 ବର୍ଷ ହେଲା ଷ୍ଟାର୍ଟ ହେଇଛି। ବିଗତ ବର୍ଷ ଆମର ହେଇପାରିନଥିଲା, ଆମର କୋଭିଡ଼ ପାଇଁ ହେଇପାରିନଥିଲା।
ରନ୍ ପାଇଁ ଯାଇଥିଲେ, କିନ୍ତୁ ସୁନ୍ଦର ଫିଲ୍ଡିଂ, ସାମାନ୍ୟ ମିସଫିଲ୍ଡ ୱିକେଟକୁ ପୁନର୍ବାର ବ୍ୟାଙ୍କରେ ଗଲା ଫିଲ୍ଡିଂ ଏକ
ଆଉ ଏଥରକ ବହୁତ ହି ସୁନ୍ଦର କରାହେଇଛି। ଆଉ ଏଥର ଆମର ୱିନର୍ସ ଅଛି 30,000 ଆଉ ରନର୍ସ ଅପ୍ ଅଛି 20,000।
କୌଣସି ରନ୍ ନାହିଁ, କୌଣସି ମଧ୍ୟ କ୍ଷତି ଘଟି ନାହିଁ। ଉଭୟ ବ୍ୟାଟ୍ସମ୍ୟାନ୍ ମହଜୁଦ ଅଛନ୍ତି।
ଆଉ ସବୁ ପ୍ରତ୍ୟେକ ମ୍ୟାଚ୍ରେ ଆମର runners man of the match ଆଉ ପ୍ରତି ମ୍ୟାଚ୍ରେ runner man of the match ଦିଆଯିବ।
ବିପ୍ଳବ ଗୋଟେ ପଟେ ଧୂଆଁଧାର ସଟ୍ ଖେଳୁଥିଲେ, ଦୁଇଟି ଛକା ମଧ୍ୟ ଲଗେଇଛନ୍ତି ତାଙ୍କ ବ୍ୟାଟିଂ ଅର୍ଡରରେ, ଦର୍ଶନୀୟ ଛକା ଲଗେଇଥିଲେ
ଆଉ ତା ପାଇଁ ବି କିଛି ପୁରସ୍କାର ବି ରଖାହେଇଛି, ସେ ବି ଦିଆଯିବ।
ପୂର୍ବ ଓଭର ମାନଙ୍କରେ। ହିଟ୍ ଲଗେଇଛନ୍ତି, କୌଣସି ଫିଲ୍ଡର ବି ନାହାନ୍ତି, ବଲ ସୁରକ୍ଷିତ ଭାବରେ ସୀମା ବାହାରକୁ ଚାଲେ ଏବଂ 6 ରନ୍।
ଏ ମ୍ୟାଚ୍ଟି ଆମର 8 7 ଦିନ ଧରିକି ହେଇଛି, ତା ମଝିରେ ଗୋଟେ ରେଷ୍ଟ ଅଛି।
ଆଗରୁ କହିନଥିଲୁ ଯୋଉ ବ୍ୟାଟିଂର ଯୋଉ ଲଗାତାର ରହିଥିଲା, ଯୋଉ ଦର୍ଶନୀୟ ଛକା ଲଗେଇଥିଲେ ଦୁଇଟି ପୁନର୍ବାର ହ୍ୟାଟ୍ରିକ୍ର ତୃତୀୟ ତାଙ୍କ ବ୍ୟାଟରୁ ଦେଖିବାକୁ ମିଳିଛି।
ଆଉ ପିଚ୍ଟି ଆମର ବହୁତ ହି ଭଲ ଅଛି, ପଡ଼ିଆ ବି ବହୁତ ଭଲସେ ସଜାଯାଇଛି ଆଉ ବହୁତ ହି ରୋମାଞ୍ଚକ ମ୍ୟାଚ୍ ବି ଚାଲିଛି ଏବେ। ଆଉ ବହୁତ ସୁନ୍ଦର ବି ସବୁ ଜିନିଷ ରୋମାଞ୍ଚକ ହେଇଛି ଆଉ ପ୍ୟାଭିଲିୟନ୍ ବି ଫୁଲ୍ ଅଛନ୍ତି, ବହୁତ ଭଲ ହିଁ ହେଉଛି।
ଦୁଇଟି ଗୁଡ ଛକା ଲଗେଇଥିଲେ, ବର୍ତ୍ତମାନ ଆଉ ଗୋଟେ ଛକା, ତିନୋଟି ଛକା। ଗୋଟେ ପଟରୁ ଦଳକୁ ନେଇ 65 ଛକା, କିନ୍ତୁ
ପ୍ରତ୍ୟେକ 8ଟା ଜିଲ୍ଲାରୁ ଆସିଛନ୍ତି
ଲଗାତାର ପୁରା ହାଇ ରେଟ୍ରେ ଛକା ଲଗାଉଛନ୍ତି।
ଟିମ୍ ମାନେ, ଆଉ ବହୁତ ହି ଭଲ ଟିମ୍ ସବୁ ଆସିଛନ୍ତି। ବହୁତ ଭଲ କଣ୍ଟେଷ୍ଟ ଦେଖିବାକୁ ମିଳିବ ଆମକୁ ଆଉ ବହୁତ ସୁନ୍ଦର ବି। ଆମେ ଚାହୁଁଛୁ ମ୍ୟାଚ୍ ଗୁଡ଼ା ଭଲ ଲାଗିବ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।